ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିବା ସତ୍ତ୍ୱେ ସେମାନଙ୍କର ଜୀବନରେ କୌଣସି ଉନ୍ନତି ଘଟିପାରୁନାହିଁ, ଏକ ସାଧାରଣ ମଣିଷର ଜୀବନ ଜୀଇଁବାକୁ ବାଧ୍ୟ ହେଉଛନ୍ତି, ଧନବାନ କୋଟିପତି ହେବା ପାଇଁକି ମନ ଭିତରେ ସ୍ୱପ୍ନ ଥାଇକି ମଧ୍ୟ ସେଇଭଳି ଧନ ସେମାନେ ରଖିପାରୁନାହାନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ଅତ୍ୟନ୍ତ ମୂଲ୍ୟବାନ। ଏହି କ୍ଷୁଦ୍ର ଭିଡ଼ିଓଟିରେ ଏଭଳି ଆପଣଙ୍କୁ ତିନି ଗୋଟି ଗୁରୁତ୍ୱପୂର୍ଣ୍ଣ ଉପଦେଶ ପ୍ରଦାନ କରିବି, ଯାହାକୁ କି ଆପଣମାନେ ଅତ୍ୟନ୍ତ ସହଜରେ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଯେଉଁ ଧନର କମି ରହୁଛି, ନିଶ୍ଚିତ ଭାବରେ ଆପଣ ଏଥିରୁ ଉପକୃତ ହୋଇପାରିବେ। ଯେଉଁ ନୂତନ ଦର୍ଶକମାନେ ଆଜି ଆମର ଏଇ ଚ୍ୟାନେଲକୁ ନୂତନ ଭାବରେ ଆସିଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର କୁଅବସ୍ଥାନ ରହିଛି, ସେମାନଙ୍କର ସବୁବେଳେ ଧନଜନିତ ଅଭାବ ସମସ୍ୟା ଲାଗିକି ରହିଥାଏ। କେବଳ ଯେ ଧନ ସମସ୍ୟା ଏହି ଶୁକ୍ର ଗ୍ରହଙ୍କର ଦୁର୍ବଳ ସ୍ଥିତି କରିଥାଏ ତା ନୁହେଁ, ତାଙ୍କ ଜୀବନରେ ପ୍ରେମ ଏବଂ ବିବାହ ସମ୍ପର୍କିତ ସମସ୍ତ ବିଘ୍ନ ଘଟାଇଥାଏ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଉପାୟ ଗୁଡ଼ିକୁ କହିବି, ତାକୁ ଆପଣମାନେ କଲେ ଆପଣମାନଙ୍କର କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ସ୍ଥିତି ଅତ୍ୟନ୍ତ ବଳୀୟାନ ହେବ। ମା ଲକ୍ଷ୍ମୀ ଆପଣଙ୍କ ଆଡ଼କୁ ତୀବ୍ର ଆକର୍ଷିତ ହେବେ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଧନ ଆସିବା ସହ ପ୍ରେମ, ପ୍ରଣୟ ଏବଂ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟମାନ ତୁରନ୍ତ ଅନୁଷ୍ଠିତ ହେବ। ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ସେଇଟାକୁ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଯେକୌଣସି ଶୁକ୍ରବାର ଦିନ ଯେକୌଣସି ସମୟରେ ଆପଣ ଏହି ଉପାୟକୁ କରିବେ। ଆପଣଙ୍କୁ ପ୍ରଥମତଃ କିଛି କ୍ଷୀର ସଂଗ୍ରହ କରିବାକୁ ପଡ଼ିବ, ଯେଉଁ କ୍ଷୀରଟି କି କାଳି ଗାଈର କ୍ଷୀର ହେଇଥିବ। ସେ ଗାଈର ଦେହରେ ଆଉ କୌଣସି ଚିହ୍ନ ନଥିବ, କୃଷ୍ଣକାୟ ଗାଈ ହେଇଥିବ ହେଲେ ତାର କ୍ଷୀର ସର୍ବୋତ୍ତମ ହେବ। ନାହିଁ ଯଦି ଆପଣ କୌଣସି କାଳି ଗାଈର କ୍ଷୀର ନ ଆଣିପାରିବେ, ତେବେ ସାଧାରଣ ଗାଈର କ୍ଷୀର ମଧ୍ୟ ଆପଣ ବ୍ୟବହାର କରିପାରିବେ। ତେବେ ଚେଷ୍ଟା କରିବେ କାଳି ଗାଈର କ୍ଷୀର କିଛି ସଂଗ୍ରହ କରିବା ପାଇଁ। ଆପଣ ପ୍ରଥମେ କାଳି ଗାଈର କ୍ଷୀର କିଛି ସଂଗ୍ରହ କରନ୍ତୁ, ତାକୁ କଞ୍ଚା ଅବସ୍ଥାରେ ରଖିଥାନ୍ତୁ ଏବଂ ତା ଦେହରେ ଏକ ମୁଠା କଳା ଖସା ପକାଇ ଦିଅନ୍ତୁ ଏବଂ ଆପଣଙ୍କର ଆଖପାଖରେ ଥିବା କୌଣସି ପରିତ୍ୟକ୍ତ କୂଅ, ଯେଉଁ କୂଅ କି ଶୁଖିଲା ପଡ଼ିଥିବ, ସେଇଭଳି ଗୋଟିଏ କୂଅକୁ ସନ୍ଧାନ କରିବାକୁ ଅଛି। ଏଇଭଳି କୂଅରେ ଆପଣ ଶୁକ୍ରବାର ଦିନ ଯେକୌଣସି ସମୟରେ ଏଇ କଳା ଖସା ମିଶ୍ରିତ ଗାଈର କ୍ଷୀରକୁ ନେଇକି ଢାଳି ଦିଅନ୍ତୁ। ଏହାକୁ ପ୍ରତ୍ୟେକ ଶୁକ୍ରବାର କରିବେ। ତତ୍ସହ ଏହି ଶୁକ୍ରବାର ଦିନ ସନ୍ଧ୍ୟାବେଳେ ମହାଲକ୍ଷ୍ମୀଙ୍କ ଆଗରେ କ୍ଷୀରି ପ୍ରସ୍ତୁତ କରିକିରି ତାଙ୍କୁ ଭୋଗ ଚଢ଼ାନ୍ତୁ। ଏକ ଚଉମୁହାଁ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଶ୍ରୀ ମନ୍ତ୍ରକୁ ଅଧଘଣ୍ଟା ପାଇଁ ଜପ କରନ୍ତୁ। ଆପଣଙ୍କର ଏହି କ୍ରିୟାଟି କଲେ ଯଦି ଗୃହରେ ସେଭଳି କୌଣସି କ୍ଲେଶ ଲାଗିକି ରହୁଥାଏ, ଗୃହରେ ଅଶାନ୍ତି ଲାଗିକି ରହୁଥାଏ, ଗୃହରେ ଧନଭାବ ଘଟୁଥାଏ, ଘରର ଲୋକମାନଙ୍କର କାହାରି କାହାରି ମଧ୍ୟରେ ସୁସମ୍ପର୍କ ନଥାଏ, ତେବେ ଏହି କ୍ରିୟାଟି କଲେ ଆପଣଙ୍କର ମହାଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ଏହା ଶୁକ୍ର ଗ୍ରହକୁ ମଧ୍ୟ ମଜବୁତ କରିବ। ଏହି କ୍ଷୀରି ଭୋଗ କରିକିରି ଆପଣ ନିଜର ପରିବାରଙ୍କ ମଧ୍ୟରେ ତାକୁ ବାଣ୍ଟି ଦିଅନ୍ତୁ। ଏବଂ ତୃତୀୟ ଉପାୟଟି, ଯାହାକି ଅତ୍ୟନ୍ତ ମୁଖ୍ୟ ଉପାୟ ଏହି ଭିଡ଼ିଓର, ଯେକୌଣସି ଶୁକ୍ରବାର ମହାଲକ୍ଷ୍ମୀଙ୍କ ଆଗରେ ଏବଂ ସନ୍ଧ୍ୟା ସମୟରେ ଆପଣ ଗୋଟେ ତିଳକ ପ୍ରସ୍ତୁତ କରିବାକୁ ଅଛି। ସେ ତିଳକଟି ଆପଣ କର୍ପୂର, ଘିଅ ଏବଂ ସବୁଜ ରଙ୍ଗର ଅଳେଇଚ, ଆପଣ ଏଇ ତିନୋଟି ଦ୍ରବ୍ୟକୁ ମହାଲକ୍ଷ୍ମୀଙ୍କ ଆଗରେ କୌଣସି ଗୋଟେ ପାତ୍ରରେ ନେଇକରି ଅଗ୍ନି ସଂଯୋଗ କରିବେ। ମନେ ରଖନ୍ତୁ, ମୁଁ ଆଉ ଥରେ ତିନି ଗୋଟି ଜିନିଷକୁ କହିଦେଉଛି: ଘିଅ, ସବୁଜ ରଙ୍ଗର ଅଳେଇଚ ଏବଂ କର୍ପୂର। କର୍ପୂର କହିଲେ ଆପଣଙ୍କର ଶ୍ରୀକର୍ପୂର, ଯାହାକି ଠାକୁରଙ୍କ ପାଖରେ ଜଳା ହୁଏ। ଆପଣ ଏଇ ଶ୍ରୀକର୍ପୂର ସମସ୍ତ ପୂଜା ସାମଗ୍ରୀ ଦୋକାନରେ ପାଇବେ ଏବଂ ଘିଅ, ସବୁଜ ରଙ୍ଗର ଅଳେଇଚ। ସବୁଜ ରଙ୍ଗର ଅଳେଇଚ ଆପଣଙ୍କର ଯେକୌଣସି ତେଜରାତି ଦୋକାନ କିମ୍ବା ପୂଜା ସାମଗ୍ରୀରେ ମିଳିବ। ଅଳେଇଚ ଆପଣଙ୍କର ମୁଖ୍ୟତଃ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ମାଟିଆ ରଙ୍ଗର ଅଳେଇଚ ଏବଂ ଆଉ ଗୋଟିଏ ହେଉଛି ସବୁଜ ବର୍ଣ୍ଣର ଅଳେଇଚ। ଆପଣ ଏଇ ସବୁଜ ବର୍ଣ୍ଣର ଅଳେଇଚରୁ କିଛି ସଂଗ୍ରହ କରିବେ। ସେମିତି କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ। ଆପଣଙ୍କର ମନ ଯେତିକି ହେବ ସେତିକି ଅଳେଇଚ ଆଣିବେ। ଆପଣଙ୍କର ତିଳକର ଯେତିକି ଦରକାର, ସେ ତିଳକ ଅନୁସାରେ ଆପଣ ସେ ଅନୁସାରେ ଅଳେଇଚକୁ ଆଣିଥିବେ ଏବଂ ଘିଅ ମଧ୍ୟ ଆପଣଙ୍କ ହିସାବରେ ଆଣିବେ ଏବଂ ତା ଦେହରେ ଶ୍ରୀକର୍ପୂର କିଛି ପକେଇକରି ତାକୁ ଅଗ୍ନି ସଂଯୋଗ କରନ୍ତୁ କୌଣସି ଗୋଟିଏ ପାତ୍ରରେ ଏବଂ ମହାଲକ୍ଷ୍ମୀଙ୍କ ଆଗରେ ଏହାକୁ ପ୍ରଜ୍ୱଳନ କରି ଯେ ପର୍ଯ୍ୟନ୍ତ ଏହି ଅଗ୍ନି ଜଳିବ, ସେ ପର୍ଯ୍ୟନ୍ତ ଆପଣ ଏକ ଲୟରେ ଏବଂ ଏକାଗ୍ରତାର ସହ ଶ୍ରୀ ମନ୍ତ୍ରକୁ ଅନବରତ ଜପନ କରନ୍ତୁ। ଏବଂ ଯେତେବେଳେ ଆପଣଙ୍କର ଏ ଅଗ୍ନି ନିର୍ବାପିତ ହେବ ଏବଂ ତା ଦେହରେ ତିଳକ ହେଇଯିବ, ସେ ତିଳକୁ ଆପଣ ଫେଣ୍ଟି ନେଇକରି ଗୋଟିଏ ଭଲ ଜାଗାରେ ରଖନ୍ତୁ ଏବଂ ତାକୁ ପ୍ରତ୍ୟେକ ଶୁକ୍ରବାର ରାତିରେ ଶୟନ କରିବାକୁ ଯିବା ପୂର୍ବରୁ ତାକୁ ମଥାରେ ତିଳକ ଲଗାନ୍ତୁ, ଯେଉଁଠିକି ଆପଣଙ୍କର ଥାର୍ଡ଼ ଆଇର ସ୍ଥାନ, ଦୁଇ ଭ୍ରୁକୁଟିର ମଝିରେ ଆପଣ ଏହାକୁ ତିଳକ କରିକିରି ଶୋଇଯାଆନ୍ତୁ। ରାତ୍ରରେ ଆପଣଙ୍କର ଯେତେବେଳେ ନିଦ୍ରା ଅବସ୍ଥାରେ ଆପଣଙ୍କ ଉପରେ ଆପଣଙ୍କ ନିଜର ନିୟନ୍ତ୍ରଣ ନଥାଏ, ସେତେବେଳେ ବହୁତ ନେଗେଟିଭ୍ ଏନର୍ଜି ଆପଣଙ୍କ ମଧ୍ୟକୁ ପ୍ରବେଶ କରିଥାନ୍ତି, ଯଦ୍ୱାରା କି ଆପଣଙ୍କର ସେଦିନ ଦିନଟି ଭଲ ଥିଲାବେଳେ ତାପରଦିନ ସକାଳୁ ଉଠିଲାବେଳକୁ ଯେଉଁ ଆପଣଙ୍କୁ ସବୁ ଖରାପ ଖରାପ ଲାଗେ ଏବଂ ଦିନଟି ଆପଣଙ୍କର ମାନ୍ଦା ଅବସ୍ଥାରେ କଟିବା ସହ ଆର୍ଥିକ କ୍ଷତି ଆପଣ ସହନ୍ତି। ଆପଣଙ୍କର ଏଇ କଜ୍ଜଳଟି ସେ ଦିଗ ପ୍ରତିହତ କରିକିରି ରାତିରେ ଆପଣଙ୍କର ଶୟନଯୁକ୍ତ ଶରୀର ପାଖକୁ କୌଣସି ନେଗେଟିଭ୍ ଏନର୍ଜି ପ୍ରବେଶ କରାଇଦେବ ନାହିଁ। ଆପଣଙ୍କ ଭିତରେ ସବୁବେଳେ ପଜିଟିଭ୍ ଏନର୍ଜିର କାରବାର କରାଇବ। ଏତଦ୍ ବ୍ୟତୀତ ଏହି ତିଳକର ଏକ ଅଦ୍ଭୁତ ଗୁଣ ରହୁଛି, ସିଏ ସିଧାସଳଖ ଶୁକ୍ର ଦେବତାଙ୍କୁ ସନ୍ତୁଷ୍ଟ କରେ ଏବଂ ଯେତେବେଳେ ଶୁକ୍ର ଦେବତା ଆପଣଙ୍କର କୁଣ୍ଡଳୀରେ ବଳିଆନ ହୋଇଯାଆନ୍ତି, ସେତେବେଳେ ମହାଲକ୍ଷ୍ମୀ ଆପଣା ଛାଏଁ ଆକର୍ଷିତ ହୋଇକି ବ୍ୟକ୍ତି ପାଖକୁ ଆସନ୍ତି, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ଧନ ବୃଦ୍ଧି ତ ନିଶ୍ଚିତ ଭାବରେ ଘଟେ। ତା ସହ ଯେତେବେଳେ ଶୁକ୍ର ଗ୍ରହ ବଳିଆନ ରହନ୍ତି, ସେତେବେଳେ ଆପଣଙ୍କ ଜୀବନରେ ପ୍ରେମ, ପ୍ରଣୟ ଏବଂ ବିବାହଜନିତ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଅତ୍ୟନ୍ତ ସୁରୁଖୁରୁରେ ଚାଲେ, ଯାହାଦ୍ୱାରା କି ବ୍ୟକ୍ତି ତା ଜୀବନରେ ଯାହା ଚାହିଁଥାଏ, ଭଲ ପଇସା ଏବଂ ଭଲ ସ୍ତ୍ରୀ, ଭଲ ପ୍ରେମିକା, ଏଇଭଳି ତା ଜୀବନରେ ସବୁ ଘଟିବାକୁ ଲାଗେ, ଯାହାଦ୍ୱାରା କି ତା ଜୀବନରେ ଆଉ କୌଣସି ଦୁଃଖ ହିଁ ରହେନି, ତା ଜୀବନ ମହା ଆନନ୍ଦରେ କଟେ। ତେବେ ଆପଣମାନେ ଏହାକୁ ଅତ୍ୟନ୍ତ ବିଶ୍ୱାସ, ଭକ୍ତି ଏବଂ ଶ୍ରଦ୍ଧାରେ କରିବା ଉଚିତ, କୌଣସି ଯୁକ୍ତିତର୍କ ସନ୍ଦେହରେ ନୁହେଁ। ମନ ଭିତରେ ଅତ୍ୟନ୍ତ ବିଶ୍ୱାସ ଏବଂ ଭକ୍ତି ଶ୍ରଦ୍ଧା ସହକାରେ ଏହି କ୍ଷୁଦ୍ର କ୍ଷୁଦ୍ର ଉପାୟ ଗୁଡ଼ିକୁ କଲେ, ଯଦି ଏହା ଆପଣଙ୍କର ରାଶିଚକ୍ର, ଗ୍ରହଚଳନ, ନକ୍ଷତ୍ର ଅନୁଯାୟୀ ଏହା ମେଳ ଖାଇଯାଉଥିବ, ତ ନିଶ୍ଚିତ ଭାବରେ ଆପଣ ଏଥିରୁ ଉପକୃତ ହୋଇପାରିବେ ଏବଂ ଆପଣଙ୍କ ଜୀବନକୁ ସରସୁନ୍ଦର କରିପାରିବେ। ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟି ଏହା ଥିଲା ଆପଣଙ୍କ ଜୀବନରେ କିଛି ନୂତନତ୍ୱ ଭରିଦେବା ପାଇଁ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ କେହି ଏଇଭଳି ଅସୁବିଧାରେ ଥିବ ଏବଂ ଏ ଭିଡ଼ିଓଟି କେବେ ସିଏ ଦେଖିଲେ ଏବଂ ତାକୁ ନିଜର ଜୀବନର କାର୍ଯ୍ୟରେ ଲଗାଇଲେ ସେ ନିଶ୍ଚିତ ଭାବରେ ଉପକୃତ ହେବ ଏବଂ ଆପଣଙ୍କୁ ଈଶ୍ୱରଙ୍କ ତରଫରୁ କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।